Hello friends, welcome to Technical Mayurbhanj. ତ ଆଜି ମୁଁ ଆପଣମାନଙ୍କୁ କହିବି +2ର ଫେଜ୍ 2 ଆଡ଼ମିସନ୍ ବା ଆପଣଙ୍କର +2ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ଡେଟ୍ କେବେ, କେବେଠାରୁ ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ଟି ଆରମ୍ଭ ହେବ ଆଣ୍ଡ କେଉଁମାନେ ଆପ୍ଲାଏ କରିପାରିବେ। ଓକେ, ତ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଯେ ଆପଣଙ୍କର +2ର ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍, ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ସମାପ୍ତ ହୋଇସାରିଛି ଆଣ୍ଡ 31 ତାରିଖ ଦିନ ଆପଣଙ୍କର ସବୁ ଡାଟା ଅପଡ଼େସନ୍ ହେଇଯିବ। ଅପଡ଼େସନ୍ ହେଲା ପରେ ଆପଣମାନେ ଚେକ୍ କରିପାରିବେ ୱେବସାଇଟ୍ରେ କେଉଁ କଲେଜରେ କେତେ ସାରା ଭେକେନ୍ସି ରହୁଛି। ଓକେ, ଆଣ୍ଡ ଚାଲନ୍ତୁ ଦେଖିବା ସିଧାସଳଖ ନୋଟିଫିକେସନ୍ରେ କେଉଁମାନେ ଆପ୍ଲାଏ କରିପାରିବେ ଆଣ୍ଡ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ନୋଟିଫିକେସନ୍କୁ ଦେଖିପାରୁଥିବେ ଯେଉଁଟାକି ଆସିଛି ଆପଣମାନଙ୍କର Directorate of Higher Education Odisha। ଆପଣଙ୍କର କ'ଣ ପାଇଁ ଆସିଛି ଦେଖନ୍ତୁ, publication of advertisement regarding vacancy admission phase 2 in higher secondary school through SAMS academic season 2022-23 ପାଇଁ। ତ ଆପଣମାନଙ୍କୁ କହି ରଖୁଛି, ଏଇଟା 2022-23 ସିଜନ୍ ପାଇଁ, 2023ର ବର୍ତ୍ତମାନ ଯାଏଁ ଆସିନାହିଁ। ତ ମୁଁ ଆପଣମାନଙ୍କୁ ଦେଖେଇବି ଗାଇଡ଼ଲାଇନ୍ କ'ଣ ଥିଲା, କେଉଁ ଡେଟ୍ରେ ଆସିଥିଲା ଆଣ୍ଡ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ। ଓକେ, ତ ଏଠାରେ ଦେଖନ୍ତୁ ଆପଣମାନେ କ'ଣ ସବୁ ଲେଖା ହେଇଛି। ଓକେ, ଏଲିଜିବିଲିଟି କ୍ରାଇଟେରିଆ। ଓକେ, ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଆପଣଙ୍କର ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ? ତ ଏଇଟା ଆପଣଙ୍କର 2022-23ରେ ଥିଲା, ହୁଏତ ଏଥର କିଛି ଚେଞ୍ଜେସ୍ ହେଇପାରେ, ବଟ୍ ପ୍ରୋବାବଲି ସେମ୍ ହିଁ ରହିଥାଏ। ଓକେ, ତ ଦେଖନ୍ତୁ ଆପଣଙ୍କର କ'ଣ ରହିଛି, applicants must have passed the high school certificate HSC examination conduct by the Board of Secondary Education BSE Odisha or its equivalents board. Okay, ତ ସେମିତି କିଛି ରିକ୍ୱାରମେଣ୍ଟସ୍ ନାହିଁ ଆପଣଙ୍କ ଏଲିଜିବିଲିଟି ପାଇଁ। ଆପଣମାନେ ସିମ୍ପଲି ଆପଣଙ୍କର high school certificate examination pass କରିଥିବେ, ଯାହାକି BSE Odisha ଦ୍ୱାରା କିମ୍ବା ଅଦର କୌଣସି ବୋର୍ଡ଼ ଦ୍ୱାରା ପାସ୍ କରିଥିବା ଦରକାର। ଓକେ, ହେଲେ ଆପଣମାନେ ଆପ୍ଲାଏ କରିପାରିବେ ଏଗେନ୍। ଆଣ୍ଡ ଆପଣଙ୍କର ଏଠାରେ ଦେଖନ୍ତୁ, no reservation or weightage claim shall be considered for the vacancy admission. ତ ଆପଣଙ୍କର ରିଜର୍ଭେସନ୍ ରହିବନି କିମ୍ବା ଆପଣଙ୍କର ୱେଟେଜ୍ ରହିବନି ଭ୍ୟାକେନ୍ସି ଆଡ଼ମିସନ୍ ପାଇଁ ସେକେଣ୍ଡ ଫେଜ୍ରେ। ଆଣ୍ଡ ଯେଉଁ ପିଲାମାନେ ଆପଣଙ୍କର ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇକି ପାସ୍ କରିଥିଲେ, ସେମାନେ ମଧ୍ୟ ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ଓକେ, ତ ଆଉ ବାକି ରହିଲା ଇନଷ୍ଟ୍ରକ୍ସନ୍, ଆପଣମାନେ ପଢ଼ିନେବେ। ଇନଷ୍ଟ୍ରକ୍ସନ୍ ବିଷୟରେ ଆପଣଙ୍କୁ ଏତେ କହୁନି, ଆପଣମାନେ ଜାଣିଛନ୍ତି। ତ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ପ୍ରୋସିଜର୍ ବିଷୟରେ କହିଦେଇଛି ଆପଣମାନେ। ତ ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ଓକେ, ତ ଆପଣମାନଙ୍କୁ ସିମ୍ପଲି ସାମ୍ସ ୱେବସାଇଟ୍ ଯାଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିକି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆଣ୍ଡ ଲାଷ୍ଟ ଇୟର୍ ଆପଣଙ୍କର ଡେଟ୍ ହେଇଥିଲା 10 ସେପ୍ଟେମ୍ବରରେ ଆସିଥିଲା। ତ ଏଥର ଆପଣଙ୍କର ଯେହେତୁ ଫାର୍ଷ୍ଟ ଫେଜ୍ ଆଡ଼ମିସନ୍ ବହୁତ ଜଲ୍ଦି ସରିଯାଇଛି, ତ ଆପଣମାନଙ୍କର ଯେଉଁ ରହିଛି ସେକେଣ୍ଡ ଫେଜ୍ ଆଡ଼ମିସନ୍ଟି ମଧ୍ୟ ବହୁତ ହି ଜଲ୍ଦି ଆସିବ। ତ 10 ତାରିଖ ଭିତରେ ଆସିବ ବୋଲି ଆଶା କରାହେଉଛି। ଏଇଟା ଏକ୍ସପେକ୍ଟେଡ଼ କହୁଛି, ମତଲବ 10 ତାରିଖ ଭିତରେ ଆସିବ ବୋଲି ମୁଁ ଏକ୍ସପେକ୍ଟେଡ଼ କହୁଛି, ଅଫିସିଆଲି ନୁହଁ। ତ ଆସିଲେ ଜଣାପଡ଼ିବ। ଓକେ, ତ ଏଇଟା ହିଁ ଥିଲା ଛୋଟ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। Thank you.